ତେଜିଲା ଓଡ଼ିଆ ଅସ୍ମିତା ବିବାଦ। ବିଜେପି ନେତାଙ୍କୁ ପାଠ ପଢ଼ାଇଲେ ବିଜେଡି ନେତା। ରାଜ୍ୟରେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ଖୋଦ୍ ଓଡ଼ିଆ ଜାଣିନଥିବା କହି କଡ଼ା ସମାଲୋଚନା କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଏବେ ବିଜେପି ଦ୍ୱାରା ପରିଚାଳିତ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ବିଜେପି ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଛି। ଆଉ ଏହି କ୍ରମରେ ସୋମବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ୟ ମନ୍ତ୍ରୀମାନଙ୍କ ସହ ହର ଘର ତ୍ରିରଙ୍ଗା ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନ୍ୟ ନେତାମାନେ ଦସ୍ତଖତ କରିଥିଲେ। କିନ୍ତୁ ଏହି ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ "ଭାରତ ମାତା କି ଜୟ" ବଦଳରେ "ଡାରତ ମାତା କି ଜୟ" ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଠିକ୍ କରାଇଥିଲେ, ଯାହାକୁ ନେଇ ଏବେ ରାଜନୀତିର ମାହୋଲ ସରଗରମ ହେବା ସହ ବିରୋଧୀ ନେତା ଏହାକୁ ମୁଦ୍ଦା କରିଛନ୍ତି ଏବଂ ବିଜେପିର ଓଡ଼ିଆ ଅସ୍ମିତା କଥାକୁ ତୀବ୍ର ନିନ୍ଦା କରିଛନ୍ତି। ଖାସ କରି ଲେଖାଶ୍ରୀ ସାମନ୍ତସିଂହାର ନିଜ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରି ତୀବ୍ର ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଆ ଜାତିର ଦୁର୍ଭାଗ୍ୟ, ଆଜି ଏମିତି କୁଳାଙ୍ଗାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରି। ପୁରା କ୍ୟାବିନେଟ ଜୋକରଙ୍କ ଆଡ୍ଡାସ୍ଥଳୀ। ଅକ୍ଷର ଚିହ୍ନି ନଥିବା ଲୋକେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ହୋଇ "ଡାରତ ମାତା କି ଜୟ" ଲେଖୁଛନ୍ତି କହି କଟାକ୍ଷ କରିଥିଲେ। ତେବେ ଲେଖାଶ୍ରୀଙ୍କ ଏହି ପୋଷ୍ଟର ରିପ୍ଲାଏରେ ମଧ୍ୟ ଅନେକ ୟୁଜର୍ସ ବିଜେପି ନେତାଙ୍କୁ ଟ୍ରୋଲ କରିଛନ୍ତି। ତେବେ ଦେଖାଯାଉ ଏ ପ୍ରସଙ୍ଗରେ ବିଜେପି ନେତା କଣ ଜବାବ ଦେଉଛନ୍ତି ଏବଂ ଓଡ଼ିଆ ଅସ୍ମିତାର ଉନ୍ନତି କିପରି କରୁଛନ୍ତି, ତାହା ଦେଖିବାର କଥା। Bureau report, Rio news.